ଆଜି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠର ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମର ଆଜି ହେଉଛି ନବମ ପାଳି। ଆମ ସରକାର ନିରନ୍ତର ଭାବରେ ନିଜେ ମୁଖ୍ୟମନ୍ତ୍ରୀ ନିଜର ସହଯୋଗୀ ମନ୍ତ୍ରୀମାନଙ୍କର ସହିତ ବସିକି ଅଫିସରମାନଙ୍କର ସହିତ ଉପସ୍ଥିତିରେ ଇଏ କାର୍ଯ୍ୟକ୍ରମକୁ ନିରନ୍ତର ଭାବରେ କରିଚାଲିଛନ୍ତି। ଗତ ଜୁଲାଇ 1ରୁ ଆରମ୍ଭ ହୋଇଥିବା ଏ ଅଭିଯୋଗ ଶୁଣାଣିର ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆମ ପାଖରେ ଅଷ୍ଟମ ପାଳି ସୁଦ୍ଧା ରିପୋର୍ଟ ଆସିଯାଇଛି। ସେଥିରେ 8737ଟି ଅଭିଯୋଗ ଆସିଥିଲା ଏବଂ ସେ ଅଭିଯୋଗ ମଧ୍ୟରୁ 7331ଟି ଅଭିଯୋଗ ଅର୍ଥାତ୍ 84% ଅଭିଯୋଗର ସମାଧାନ କରାଯାଇପାରିଛି ଏବଂ ଯେଉଁ ବକେୟା ଅଭିଯୋଗ ଗୁଡ଼ିକ ଅଛି ତାହା ମଧ୍ୟ ପ୍ରୋସେସ୍ରେ ଅଛି। ଆଗାମୀ ଦିନରେ ତାର ସମାଧାନ ଯଥା ସମୟରେ କରାଯିବ। ଲୋକଙ୍କର ସରକାର ଲୋକଙ୍କ ସାଙ୍ଗରେ ଅଛନ୍ତି। ଯେଉଁ ଲୋକମାନେ ସାଧାରଣତଃ ଭାବରେ ଦୁଃଖୀ ଏବଂ ସମସ୍ୟାରେ ଜର୍ଜରିତ ହେଉଛନ୍ତି, ବିଭିନ୍ନ ତଳ ସ୍ତରର ପ୍ରଶାସନିକ ସ୍ତରରେ ହେଉ ବା ବିଭିନ୍ନ କ୍ଷେତ୍ରରେ ହେଉ, ସେମାନେ ଯେତେବେଳେ ହାରାସମେଣ୍ଟ ହେଉଛନ୍ତି ସେତେବେଳେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଭରସା ନେଇକରି, ଆଶା ନେଇକରି ସେମାନେ ଆସୁଛନ୍ତି। ଏବଂ ଆଜି ମଧ୍ୟ ଅନେକ ଅସାଧ୍ୟ ଏବଂ ଦୁରାରୋଗ୍ୟର ପୀଡ଼ିତଙ୍କୁ ଆଜି ସେମାନେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲେ ଏବଂ ସେମାନଙ୍କ ମଧ୍ୟରୁ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରୁ ଆମେ ସହାୟତା ଯୋଗାଇ ଦେବା ପାଇଁ ଏକ ନୂତନ ପଦ୍ଧତି ସିଷ୍ଟମରେ ଯେଭଳି ଭାବରେ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ ଥାଏ, ସେଇଭଳି ଭାବରେ କ୍ୟାପିଟାଲ ହସ୍ପିଟାଲରୁ ଗୋଟିଏ ମେଡ଼ିକାଲ ଟିମ୍ ଆସିଛନ୍ତି। ସେମାନେ ଏଇଠି ବସିଛନ୍ତି। ଯେଉଁମାନେ ରୋଗ ଅଛି, କି ପ୍ରକାରର ରୋଗ ଅଛି, କେତେ ପରିମାଣର ଆଫେକ୍ଟେଡ଼ ଅଛନ୍ତି, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି କେତେ ପ୍ରକାରର କେତେ ପରିମାଣର ଆଫେକ୍ଟେଡ଼ ଅଛନ୍ତି, ଇଏ ସମସ୍ତଙ୍କୁ ଆଜିଠାରୁ ସ୍ୱତନ୍ତ୍ର ଭାବରେ ସେମାନଙ୍କୁ ଏଇଠି ତୁରନ୍ତ ତ୍ୱରିତ ପର୍ଯ୍ୟାୟରେ ଆଜି ହିଁ ରିପୋର୍ଟ ଦିଆଯିବ ଏବଂ ସେ ରିପୋର୍ଟ ଦେଲା ପରେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ଆଜି ହିଁ ଦରଖାସ୍ତ କରିକରି ଆଜି ହିଁ ଆପ୍ରୁଭାଲ୍ କରାଯିବ। ଇଏ ବ୍ୟବସ୍ଥା ଆଜି ଆମର ଏଠି ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ ଭଳିଆ ଆଜି ଆମେ ଏଠି କରେଇଛୁ। ଆଜି ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 4 ଜଣଙ୍କୁ ଆମେ ତତ୍କାଳ ସହାୟତା, ଆର୍ଥିକ ସହାୟତା ତାଙ୍କୁ ଆଜି ମଞ୍ଜୁର କରାଯାଇଛି। ଏ ଅର୍ଥ ସେମାନେ ନିଶ୍ଚିତ ଭାବରେ ଦିନେ ଦୁଇ ଦିନ ଭିତରେ ତାଙ୍କ ପାଖକୁ ପହଞ୍ଚିଯିବ। ସେମାନଙ୍କ ଭିତରୁ ପୁରୀ ଜିଲ୍ଲାର ନିମାପଡ଼ା ଅଞ୍ଚଳରୁ ଆସିଥିବା ହେମନ୍ତ ସାହୁ ଏବଂ ଖୋର୍ଦ୍ଧା ଜିଲ୍ଲାର ନିରାକାରପୁର ଅଞ୍ଚଳରୁ ଆସିଥିବା ବିଚିତ୍ର ପାଇକରାଇଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 1 ଲକ୍ଷ ଟଙ୍କାଏ ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି। ଉଭୟ ଦୁର୍ଘଟଣା ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ସେମାନେ ଅକର୍ମଣ୍ୟ ହୋଇଯାଇଛନ୍ତି, ସେମାନେ ଆଉ ଚାଲିପାରୁନାହାନ୍ତି। ସେମାନଙ୍କୁ ଆଗାମୀ ଦିନରେ ଆହୁରି ଚିକିତ୍ସାକୁ ବଳବତ୍ତର ରଖିବା ପାଇଁ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଗଲା। ସେଇଭଳି ଭାବରେ ଗଜପତି ଜିଲ୍ଲାରୁ ଶ୍ରୀମତୀ ରଶ୍ମିତା ନାୟକ ଆସିଥିଲେ। ତାଙ୍କର 23 ବର୍ଷର ପୁଅ ବହୁ ବର୍ଷ ଧରି ସିକିଲ୍ ସେଲ୍ ରୋଗରେ ପୀଡ଼ିତ ହୋଇ ଶେଷରେ ଆଖି ବୁଜି ଦେଇଥିଲା। ପୁଅର ଚିକିତ୍ସା ପାଇଁ ଧାର ଉଧାର କରିକରି ଖର୍ଚ୍ଚ କରି ସର୍ବଶାନ୍ତ ହୋଇଯାଇଥିଲେ। ତାଙ୍କର ଦୁଃଖକୁ ମଧ୍ୟ ଲାଘବ କରିବା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଛି।